ଜିଲ୍ଲାରେ
ଟିକେ ଟିକେ ସୁର
ଡାଉନ୍ କରେ ଭାଇ, ଆଗକୁ ନେ, ଆଗକୁ ନେ।
ଆଏ ମୋହନ ବାବୁ, ତମର ମୋର ବନ୍ଧୁତ୍ୱ ବହୁତ, 20-25 ବନ୍ଧୁତ୍ୱ।
ଆଗକୁ ନେ।
ତମ ଗୋଟେ ସାନ ଭାଇଟିଏ, ଭଲ ଲୋକଟିଏ, ଅନେଷ୍ଟ ଲୋକଟିଏ। ତମେ ଅନେଷ୍ଟ ହେଇ ଭଲ ଲୋକ ହେଇ ଆମେ ମଲୁ। ତମରି ସମୟରେ ଖାଲି ନାରୀ ନିର୍ଯାତନା। ବାଲେଶ୍ୱର ଗଲା ପେଟ୍ରୋଲ ପକେଇ, ମାହାଙ୍ଗା ଗଲା ପେଟ୍ରୋଲ ପକେଇ, ବଳଙ୍ଗା ଗଲା ପେଟ୍ରୋଲ ପକେଇ, ଏଠି କେନ୍ଦ୍ରାପଡ଼ା ଗଲା ପେଟ୍ରୋଲ ପକେଇ, କାଲି ଯାଇଛି ଏପଟେ କଳାହାଣ୍ଡିରେ ପେଟ୍ରୋଲ ପକେଇ, ଆଜି ପରେ କାଲି ପରେ ବାଲେଶ୍ୱରରେ ଗୋଟେ ଟୋକା ରେପ୍ କରୁଥିଲେ, ଆଉ ଧରିକି ଲୋକମାନେ ବାଡ଼େଇଛନ୍ତି। ଲୋକମାନଙ୍କୁ ମୋର ଅନୁରୋଧ, ଏଇଆ କରିବା ଦରକାର। ଏ ନୁଙ୍ଗୁଡ଼ା ଡକାୟତ ଚୋର ନିଶାଖୋର ଟୋକାଙ୍କୁ ଏମିତି ଗଛରେ ବାନ୍ଧିକି ବାଡ଼େଇବା ଦରକାର। ଆଉ ମୁଁ ଗର୍ବ କରି କହୁଛି ମୋ ଖୋର୍ଦ୍ଧା ଜିଲ୍ଲା କଥା। ଆମ ଗାଁ ମାନଙ୍କରେ ଝିଅମାନଙ୍କୁ ଭଉଣୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ଯୁବକଙ୍କର ଦାୟିତ୍ୱ। ଆମର ସବୁ ଗାଁ ମାନଙ୍କରେ ଏଇ ଟ୍ରେନିଂ ଆମେ ମୁରବୀମାନଙ୍କଠୁ ପାଇଥାଉ। ଗାଁର ମା ଭଉଣୀଙ୍କ ମର୍ଯ୍ୟାଦା ସମସ୍ତେ ରଖିବା ଉଚିତ। ଆମ ଏରିଆରେ ଦେଖିଲ କେଉଁଠି ଯଦି ହେଇଛି, ଆମ ଏରିଆରେ ଯଦି ନୁଙ୍ଗୁଡ଼ା ନୁଙ୍ଗୁଡ଼ି ସବୁ ହେବ, ଇଏ ଗଛରେ ତ ବାନ୍ଧିଛନ୍ତି, ତାର ଯେଉଁପଟେ ପରିସ୍ରା କରୁଛି ତାକୁ ବି ରଖିବେନି ଆମ ଟୋକା। କାରଣ ଗୋଟାଏ ଡେମନଷ୍ଟ୍ରେସନ୍ କରିଦେଲେ ଲାଇଫ୍ ଲଙ୍ଗ ଲୋକର ଭୟ ରହିବ, ନାରେ ବାବା ଏଭଳିଆ ଦଣ୍ଡ ଦିଆଯାଉଛି।
କ'ଣ ଡେମୋନଷ୍ଟ୍ରେସନ, କ'ଣ କୋଉଭଳିଆ ଦଣ୍ଡ ଦେବା ଦରକାର?
ଦଣ୍ଡ ଦିଆଯାଉ, ଯେଉଁ ପରିସ୍ରା ନାଳି ତାକୁ ସଫା କରିଦେବା ଦରକାର। ସେ ରହିବା ଦରକାର ନାହିଁ, ରହିଲେ ଅସୁବିଧା ହେଉଛି, ଇଆଡ଼େ ସିଆଡ଼େ ପଶୁଛି। ସିଧା ବଙ୍କା ନାହିଁ, ଦଣ୍ଡ କଠୋର ହେବା ଦରକାର। କ'ଣ ତମେ ଓଡ଼ିଶାଟାକୁ ତମେ ବାଛ ବେଶିଆକିରି ତମେ ଶସ୍ତା ଭାବୁଛ ଓଡ଼ିଶାକୁ? ସେ ହରିଜନ ହୁଅନ୍ତୁ, ସବର୍ଣ୍ଣ ହୁଅନ୍ତୁ, ଯେତେ ଜାତିର ଆମେ ଲୋକ ହଉ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେ ଆମେ ଭାରତ ମାଟି ଓଡ଼ିଶା ମାଟିରେ ଯେ ଆମ ମାଟି, ସେ ଭଉଣୀ ଝିଅମାନେ ମାଉସୀମାନେ ଆମ ଭଉଣୀ ମା ମାଉସୀ ଝିଅ, ଆମେ ଏଭଳିଆ ଅତ୍ୟାଚାର କରିବା, ସେ ସବୁବେଳେ ଖାଲି ସୁଇସାଇଡ଼ କରିବେ। ତାପରେ ଝିଅ ସମାଜ, ତମେ ଛୋଟନେଇକିରି ବନ୍ଦ କର। ତମେ କାହିଁ ଆତ୍ମହତ୍ୟା କରୁଛ? ହଁ, କାହିଁ ତମେ ଘରୁ ବାହାରିକି ନଟର ପଟର ହେଉଥିଲ? ତମେ ତ ପେଟ୍ରୋଲ ଜାଳିକି ମଲ ଗଲ। ଗୋଟେ ଓଡ଼ିଶାରେ ନିନ୍ଦା, ଅଞ୍ଚଳରେ ନିନ୍ଦା, ଲଜ୍ଜା, ଘୋର ଲଜ୍ଜା।
ପେଟ୍ରୋଲ ମିଳୁନି,
ତାପରେ ପୁଲିସ ଭାଇ କ'ଣ କରୁଛ ବେ? କ'ଣ କରୁଛ? କ'ଣ କଲ ବାଲେଶ୍ୱରରେ? ବଳଙ୍ଗାରେ କ'ଣ କଲ ବେ? ପଟ୍ଟାମୁଣ୍ଡାଇରେ କ'ଣ କଲ? କାଲି ଯେଉଁଟା ହେଇଛି ବାଲେଶ୍ୱରରେ, ଲୋକେ ଗଛରେ ବାନ୍ଧିଛନ୍ତି ସେ ଟୋକାକୁ। ତେଣୁ ହେ ଜନସାଧାରଣ, ନିଜ ଅଞ୍ଚଳକୁ ଜଗ, ନିଜ ଗାଁକୁ ଜଗ, ନିଜ ମା ଭଉଣୀ ଇଜ୍ଜତ ଜଗ, ଭଲ ହେବ।